ଖବର ଏବେ ହିମାଚଳ ପ୍ରଦେଶରୁ। ଦୁଃଖଦ ଘଟଣା ଯାହା ଘଟିଯାଇଛି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ, ଘାଟି ରାସ୍ତାରୁ ତଳକୁ ଖସି ପଡ଼ିଛି ସ୍କୁଲ ବସ୍। ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ନିଓଲି ସନସେର ପାହାଡ଼ି ରାସ୍ତାରେ ସକାଳ ପ୍ରାୟ 8ଟା ସମୟରେ ବସ୍ଟି ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ଆଶଙ୍କା କରାଯାଉଛି। ବସ୍ରେ ସ୍କୁଲ ଛାତ୍ରଛାତ୍ରୀ ରହିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍କୁଲ ବସ୍ ଦୁର୍ଘଟଣାକୁ ହୃଦୟ ବିଦାରକ କହିବା ସହିତ ଘଟଣାରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଖବର ଏବେ ହିମାଚଳ ପ୍ରଦେଶରୁ। ଦୁଃଖଦ ଘଟଣା ଯାହା ଘଟିଯାଇଛି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ, ଘାଟି ରାସ୍ତାରୁ ତଳକୁ ଖସି ପଡ଼ିଛି ସ୍କୁଲ ବସ୍। ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ନିଓଲି ସନସେର ପାହାଡ଼ି ରାସ୍ତାରେ ସକାଳ ପ୍ରାୟ 8ଟା ସମୟରେ ବସ୍ଟି ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ଆଶଙ୍କା କରାଯାଉଛି। ବସ୍ରେ ସ୍କୁଲ ଛାତ୍ରଛାତ୍ରୀ ରହିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍କୁଲ ବସ୍ ଦୁର୍ଘଟଣାକୁ ହୃଦୟ ବିଦାରକ କହିବା ସହିତ ଘଟଣାରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।